ଏବେ ବି ଗୋଲ ଗୋଲ ବୁଲୁଛି ଆତିକ୍ ଅହମଦର ତିନି ହତ୍ୟାକାରୀଙ୍କର ଷ୍ଟେଟମେଣ୍ଟ। ପ୍ରତ୍ୟେକ ଷ୍ଟେଟମେଣ୍ଟ ଆଉ ଜଣଙ୍କ ସହିତ କ୍ରସ୍ ଭେରିଫାଏ କରାଯାଉଛି। ଆଉ କ୍ରସ୍ ଚେକିଂ ଭିତରେ ଲାଗୁଛି ପୋଲିସକୁ ଯେ ଏଇ ତିନି ଜଣ ନିଜର ବୟାନକୁ ବଦଳାଉଛନ୍ତି। ଗିରଫ ହୋଇଥିବା ସନି ଏବଂ ତା ସହିତ ଲଭଲେଶ, ଅନ୍ୟ ଜଣ ଅପରାଧୀ ଜଣକ କହିଛନ୍ତି କିଭଳି ଭାବେ ଦିଲ୍ଲୀର ଗୋଟିଏ ଗ୍ୟାଙ୍ଗ ତାଙ୍କୁ ବନ୍ଧୁକ ସପ୍ଲାଏ କରିଥିଲା। ଆଉ ସେମାନେ ଏହି ହତ୍ୟାକାଣ୍ଡ କରିବା ପାଇଁ ଏଇଥିପାଇଁ ଚାହୁଁଥିଲେ, କାରଣ ସେମାନେ ଲରେନ୍ସ ବିଷ୍ଣୋଇ ଭଳି ଏକ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହେବାକୁ ଚାହୁଁଥିଲେ। ଏବଂ କିଭଳି ଭାବରେ ସେମାନେ ଆତିକକୁ ହତ୍ୟା କଲେ, ତାହାର ବି ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି। ଆଉ କାହିଁକି ଆତିକକୁ ହତ୍ୟା କରିବା ପରେ ଜୟ ଶ୍ରୀରାମର ନାରା ଦେବାକୁ ଲାଗିଲେ କଲଭିନ୍ ହସ୍ପିଟାଲ ଭିତରେ, ତାହା ବି ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା କଥା, ଆମେ ଏଇଥିପାଇଁ ଜୟ ଶ୍ରୀରାମ ନାରା ଦେଲୁ, କାରଣ ଆମେ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲୁ ଏବଂ ନିଜକୁ ଭୟରୁ ବଞ୍ଚାଇବା ପାଇଁ ଜୟ ଶ୍ରୀରାମର ନାରା ଆମେ ସେଠାରେ ଲଗାଇଲୁ। ଆଉ ସେମାନେ ଏହା ମଧ୍ୟ କହିଥିଲେ ଯେ ଆମେ ସେଠାରେ ମରିବା ପାଇଁ ଯାଇନଥିଲୁ, ମାରିବା ପାଇଁ ଯାଇଥିଲୁ। ଆଉ ସେଇଥିପାଇଁ ଆମେ ଆତିକ ଏବଂ ତା ଭାଇ ଅଶରଫକୁ ଉଡ଼େଇବା ପରେ ଆମେ ନିଜେ ସରେଣ୍ଡର କରିନେଲୁ। ଅନ୍ୟପଟେ ୟୁପି ପୋଲିସର ଏବେ ଟପ୍ ପ୍ରାୟୋରିଟି ରହିଛି ବାସ୍ତବିକ ଯେଉଁ ହତ୍ୟାକାଣ୍ଡ କରାଯାଇଛି ଆତିକର, ଏହାର ମୂଳକୁ ଯିବା ଏବଂ ଯେଉଁଥିପାଇଁ ଘନ ଘନ ପଚରା ଉଚରା ବି ଚାଲିଛି। ଏମିତିକି ଏହି ତିନି ଅପରାଧୀଙ୍କୁ ଏକ ଏଭଳି ଜାଗାରେ ନେଇ ରଖାଯାଇଛି, ଯେଉଁଠାରେ ତାଙ୍କ ଜୀବନ ଅଧିକ ସୁରକ୍ଷିତ ହୋଇ ରହିବ। ତେବେ ପ୍ରୟାଗରାଜର ମାଫିଆ ଆତିକ ଅହମଦ ଆଉ ଅଶରଫର ହତ୍ୟାର ଆରୋପୀମାନେ କହିବା ହିସାବରେ ଦିଲ୍ଲୀର ଜିତେନ୍ଦ୍ର ଗୋଗୀର ଯେଉଁ ଗ୍ୟାଙ୍ଗ ରହିଛି, ସେଇଠାରୁ ହିଁ ତାଙ୍କୁ ମିଳିଥିଲା ମାରିବା ପାଇଁ ଏହି ତୁର୍କୀ ମେଡ୍ ହଥିୟାର। ଆଉ ଏହାପରେ କାନପୁରର ବାବର ସେଇ ଗ୍ୟାଙ୍ଗ ସହିତ ଯୋଡ଼ି ହୋଇ ରହିଥିଲେ। ଆଉ ଏହାପରେ ତାଙ୍କୁ ପୋଲିସ ଆଖିରେ ଧୂଳି ଦେବା ପାଇଁ ତାଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଏବଂ ତା ସହିତ ଆଇଡି କାର୍ଡ଼ ବି ମିଳିଥିଲା। ଆଉ ତାହାକୁ ଜିତେନ୍ଦ୍ର ଗୋଗୀର ଗ୍ୟାଙ୍ଗ ଦେଇଥିଲେ। ଜିତେନ୍ଦ୍ର ଗୋଗୀ ରୋହିଣୀରେ 2021ରେ ତାର ହତ୍ୟା କରିଦିଆଯାଇଥିଲା। ଆଉ ଏହାପରେ ତାର ଅନ୍ୟ ଗ୍ୟାଙ୍ଗ ମେମ୍ବରମାନେ ଚାହିଁଥିଲେ ଯେ ଏଇ ତିନି ଜଣଙ୍କ ଦ୍ୱାରା ଆତିକକୁ ହତ୍ୟା କରିବା ପାଇଁ, ଯେଉଁଥିପାଇଁ ଏ ତିନି ଜଣଙ୍କୁ ବ୍ୟବହାର କରାଯାଇଥିଲା। ତେବେ ତିନି ଜଣଙ୍କ କହିବା ହିସାବରେ ପ୍ରଥମେ ତାଙ୍କୁ କୋର୍ଟରେ ହିଁ ଉଡ଼େଇ ଦେବାର ପ୍ଲାନ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିକ୍ୟୁରିଟିକୁ ଦେଖି ସେମାନେ ଏହାକୁ କ୍ୟାନସଲ୍ କରିନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ସେଇ କଲଭିନ୍ ହସ୍ପିଟାଲରେ ହିଁ କରିଥିଲେ। ଏବଂ ତା ସହିତ ମଧ୍ୟ ଆଉ ଗୋଟିଏ କଥା କହିଛନ୍ତି ଯେ ଏହି ଅପରାଧିକ ଗତିବିଧିରେ ୟୁପି ସହ ଦିଲ୍ଲୀ ଏବଂ ତା ସହିତ ଅନେକ ସାରା ଗ୍ୟାଙ୍ଗର ରହିଛି ପୁରୁଣା କନେକ୍ସନ୍। ତେବେ ଗିରଫ ହୋଇଥିବା ସନି ବିରୋଧରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି, ଯାହାକି ସ୍ପଷ୍ଟ ସୂଚାଇ ଦେଉଛି ଯେ ସନି ଏକ ପେସାଦାର ଅପରାଧୀ ରହିଥିଲା। ଏବଂ ଏହା ସହିତ ମଧ୍ୟ ଏହି ତିନି ଜଣ ଆରୋପୀ ସ୍ୱୀକାର କରିଛନ୍ତି ଯେ 12 ଏପ୍ରିଲରେ ସେ ଲକ୍ଷ୍ନୌରୁ ବସ୍ ଯୋଗେ ପ୍ରୟାଗରାଜ ପହଞ୍ଚିଲେ ଏବଂ ତିନି ଜଣ କଲଭିନ୍ ହସ୍ପିଟାଲର ପାଖାପାଖି 1.5 କିଲୋମିଟର ଦୂରରେ ଥିବା ରେଲୱେ ଷ୍ଟେସନ ସାମ୍ନାରେ ଥିବା ହୋଟେଲରେ ରାତ୍ରି ଯାପନ କରିଥିଲେ। ପରବର୍ତ୍ତୀ ସମୟରେ 13 ଏପ୍ରିଲରେ କୋର୍ଟରେ ଆତିକକୁ ଆଉ ଅଶରଫକୁ ମାରିବା ପାଇଁ ପ୍ଲାନ୍ ଥିଲା, ହେଲେ ସେ ସମୟରେ ତାଙ୍କୁ ସୁଯୋଗ ମିଳିଲା ନାହିଁ ସିକ୍ୟୁରିଟି ଯୋଗୁଁ। ଆଉ ଏହାପରେ 15 ଏପ୍ରିଲ ଦିନ କ୍ୟାଲଭିନ୍ ହସ୍ପିଟାଲରେ ସେ ତାଙ୍କ ରେକି କଲେ। ଆଉ ଏହାପରେ ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କୁ ଅଣାଗଲା, ସେହି ସମୟରେ ହିଁ ଗୁଳିମାଡ଼ କରାଗଲା। ଆଉ ଏହାପରେ ଆତିକ ସବୁଦିନ ପାଇଁ ମରିଗଲା। ତେବେ ଏ ଥିଲା ସେ ତଥ୍ୟ ଯାହା ସନି, ଲଭଲେଶ ଏବଂ ଅନ୍ୟ ଅପରାଧୀ ଦେଇଛନ୍ତି ଆତିକ ହତ୍ୟା ଘଟଣାରେ। କିନ୍ତୁ ତଥାପି ବି ପ୍ରଶ୍ନ ଉଠୁଛି, ସନ୍ଧ୍ୟା ସମୟରେ କାହିଁକି ଆତିକ ଆଉ ଅଶରଫକୁ ମେଡିକାଲ ଚେକଅପ୍ ପାଇଁ ଅଣାଗଲା ଏବଂ ଅନ୍ୟପଟେ ଗୁଳି ବର୍ଷା କରିଚାଲିଥିଲେ ଏଇ ତିନି ଜଣ, ହେଲେ ତଥାପି ବି କାହିଁକି ପୋଲିସ ତରଫରୁ ଗୋଟାଏ ବି କ୍ରସ୍ ଫାୟାରିଂ କରାଗଲା ନାହିଁ? Bureau report, Satyapath news.